କିନ୍ତୁ ଯିବା ଆସିବା ବାଟରେ ତ ଅନେକ ଥର ମୁଁ ରହିଛି, ହୋଟେଲରେ ରହିଛି, କିନ୍ତୁ ଅନୁଗୁଳର ଟାଉନ ହଲରେ ଦୁଇ ତିନି ଥର କି ବେଶୀ ହେବ ସେଠି ଗୀତା କଥା କହିଛି। ଚୋଳବାବୁ ସିଏ ତାର ଦାୟିତ୍ୱ ନିଅନ୍ତି ତାଙ୍କ ତତ୍ତ୍ୱାବଧାନରେ। ତାପରେ ଏଠି ଗଢ଼ି ଉଠିଛି ନାଲକୋ, ଯେଉଁଠି ଅନେକ ଲୋକମାନଙ୍କର ପରିବାର ପ୍ରତିପୋଷଣ ହୁଅନ୍ତି। ନାଲକୋ ଗୋଟେ ସହରରେ ପରିଣତ ହେଇଛି, ସେଠି ମଧ୍ୟ କାର୍ଯ୍ୟକ୍ରମ କିଛି ହେଇଛି। ଏବଂ ଯେତେବେଳେ ଗୋଟେ ମନ ହୁଏ, ଯିବା ଆସିବା ବାଟରେ ଟିକେ କ୍ଳାନ୍ତି ଲାଗେ, ମୁଁ ଅନୁଗୁଳରେ ପ୍ରାୟ ରୁହେ। କିନ୍ତୁ ଆଉ ସେ ପରବର୍ତ୍ତୀ ସମୟରେ ଯେଉଁମାନେ ମିଶିକିରି ହୋଟେଲରେ ମୋତେ ରଖୁଥିଲେ, ସେଇମାନଙ୍କର ସେଇ ଶ୍ରଦ୍ଧା ଆଜି ବି ଅଛି ଏବଂ ରହିବ ମଧ୍ୟ। କିନ୍ତୁ ଏଠି ଅନୁଗୁଳରେ ଆମର ପ୍ରକାଶ ବାବୁଙ୍କର ଆଉ କିଛି ବ୍ୟକ୍ତିଙ୍କର ସହଯୋଗରେ ଗୋଟେ ଆଶ୍ରମ ଗଢ଼ି ଉଠିଛି। ସାରଥୀ ସିଏ ତାର ବରଗଡ଼ ଆଶ୍ରମ, ତୋରା ଆଶ୍ରମ ଛାଡ଼ି ଏଠି ଦାୟିତ୍ୱ ବି ଅଛନ୍ତି। ତେବେ ଆଜିର ଏଇ ପୁଣ୍ୟତିଥିରେ ଏମିତି ଗୋଟେ ଯୋଗ ଯେ ରାଉରକେଲା ଯିବି, ଏକା ଦିନେ ପହଞ୍ଚି ପାରିବି ନାହିଁ। ପହଞ୍ଚୁଥିଲି, ଏବେ ଆଉ ହେଉନି, ଦେହ ଖରାପ ହେଇଯାଉଛି। ତେଣୁ ଗୋଟେ କେଉଁଠି ହଲ୍ଟ କରିବାକୁ ପଡ଼ିବ। ତେଣୁ ମୁଁ ଭାବିଲି ତାଳଚେରରେ ହଲ୍ଟ ଯେ ଆଜି ହେଉଛି ଅନୁଗୁଳରେ ଏଠି ଆମ ଆଶ୍ରମରେ ଗୀତା ଜୟନ୍ତୀ ଯେତେବେଳେ ଜାଣିଲି, ମୁଁ ଭାବିଲି ସେଠି ରହିବି, ଏଠି ଆସି ଟିକେ ସନ୍ଧ୍ୟାବେଳେ ଟିକେ ବୁଲିଗଲେ ସମସ୍ତେ ଟିକେ ଖୁସି ହେବେ, ସେଇଥିପାଇଁ ମୁଁ ଆସିଲି। ସେ ଇଏ ତାଳଚେରରୁ ଏଠିକି ମୁଁ ଆଉଛି, ମୋତେ ଯେମିତି ଲାଗୁଛି ମୁଁ ରାଉରକେଲା ଯାଉଛି। ଏଇ ଯେଉଁ ହମ୍ପସ, ସେ କ'ଣ ରେଳ ମାନେ ଲାଇନ, ଏସବୁ କଥା ବୋଲି ଇଏ କ'ଣ ଏମିତିଆ ତ ନଥିଲା, ଆଉ ଗୋଟେ କେଉଁ ବାଟରେ ବୁଲେଇକି କ'ଣ ଆଣିଲା। ତେବେ ସେ ଯାହା ହଉ, ଏଠି ଯେଉଁମାନେ ଗୀତା ଯଜ୍ଞର ଯେଉଁମାନେ ପୁରୋହିତ, ବ୍ରାହ୍ମଣ ଠାକୁର, ଯେଉଁମାନେ ଗୀତାର ଆହୁତି ଦେଇଛନ୍ତି, ସେମାନଙ୍କୁ ବଳିଆ ପ୍ରଣାମ ଜଣାଉଛି। ଏବଂ ଏଠି ଯେଉଁ ସାଧୁସନ୍ଥମାନେ ଇଏ ଆଶ୍ରମ ପାଖାପାଖି ସବୁ ରହିଛନ୍ତି, ଇଏ ସଭାରେ ବି ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଏବଂ ଯେଉଁ ଉଦ୍ୟୋକ୍ତାମାନେ, ସିଏ ମୁଖ୍ୟ ଉଦ୍ୟୋକ୍ତା ହୁଅନ୍ତୁ ବା ଆଂଶିକ ଉଦ୍ୟୋକ୍ତା ହୁଅନ୍ତୁ, ଯେଉଁ ଉଦ୍ୟୋକ୍ତାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ହେଇପାରୁଛି, ସମସ୍ତଙ୍କୁ ଗୋଟି ଗୋଟି କରି ବଳିଆ ଶୁଭେଚ୍ଛା ଜଣାଉଛି। ବହୁତ ଭଲ କାମଟିଏ କରୁଛନ୍ତି। ଆମର ଏଠି ତ ଆମର ମନ୍ଦିର ଫନ୍ଦିର ଗଢ଼ିବା ସେ ଉଦ୍ଦେଶ୍ୟ ଆମର ନାହିଁ। ଯଦି କେତେବେଳେ କ'ଣ ମନ ହେବ ସେ କଥା ଅଲଗା କଥା, କିନ୍ତୁ ଏମିତି ପାଞ୍ଚ ଜଣ ବସିବା, ଏମିତି ଗୋଟେ କରିବା, ଏମିତି ଆମର ଭଲ। କାରଣ ଆଜିକାଲି ଗୋଟିଏ ମନ୍ଦିର କରିବା ସଉକ ହେଇଗଲାଣି। ଆରେ ବାଟରେ ଆସିଲା ବେଳେ ଆପଣ ଦେଖୁଥିବେ, ଗୋଟେ ଗୋଟେ ମନ୍ଦିର କେହି ନାହାନ୍ତି, କାଉ ନାହାନ୍ତି କି କୋଇଲି ନାହାନ୍ତି କି ବ୍ରାହ୍ମଣ ନାହାନ୍ତି କି ଯଜମାନ ନାହାନ୍ତି। ଠାକୁର ଯେମିତି ଅନେଇଛନ୍ତି କେତେବେଳେ କିଏ ଗୋଟେ ଆସିବ ତାଙ୍କୁ ଦଣ୍ଡବତ କରିବ, ତା ବଡ଼ ଦୁଃଖ ଲାଗେ। ତେଣୁ ଆମର ଆଶ୍ରମ ଜୀବନଟା ସେଇଟା ଗୋଟେ ସ୍ୱତନ୍ତ୍ର। ଆମେ ଆସିବା, ଆଜି ଦେଖନ୍ତୁ ଏଠି କାର୍ଯ୍ୟକ୍ରମରେ କେତେ ଲୋକ ଆସିଛନ୍ତି। ବରପାଲିରୁ ଆଇଛନ୍ତି, ଆମର ନାଲକୋ ସହରରୁ ଆଇଛନ୍ତି, ଅନୁଗୁଳରୁ ଆସିଛନ୍ତି, ତାଳଚେରରୁ ଆଇଥାନ୍ତେ, ସେମାନେ ଟିକେ ସେଠି ବଳିଆ ରହିଯାଇଛି ବୋଲି ସେମାନେ ଟିକେ ବ୍ୟସ୍ତ ଅଛନ୍ତି। ଆଉ ଆମର ଏଇ ଯେଉଁ ଗାଁ, ଯେଉଁ ଗାଁରେ ଏ ଆଶ୍ରମଟି ହେଇଛି, ସେ ଗାଁ ଲୋକମାନେ ବି ଅଛନ୍ତି, ଆଉ ଆମର ପାଖାପାଖି ମଠବାଡ଼ିର ଲୋକମାନେ ଅଛନ୍ତି। ଇଏ ହେଉଛି ଗୋଟେ ମହାମିଳନ, ଏହାକୁ କୁହାଯାଏ ପ୍ରକୃତ ସତସଙ୍ଗ। ତେଣୁ ଏଇ ଯେଉଁ ସତସଙ୍ଗ, ଯଦି ଆମର ଗୋଟେ ଶ୍ଲୋକରେ କୁହାଯାଇଛି, ପୁଣ୍ୟ ଯଦି ଟିକେ ପାଇବା ପାଇଁ ଜୀବନରେ ଇଚ୍ଛା କରୁଛ, ପୁଣ୍ୟାମ୍ଭୋଧି ବିଘଟିନି ବିଘଟିତମ ସତସଙ୍ଗ ମୂଳୋତ୍ତମ। ଜୀବନରେ ଯଦି ଗୋଟେ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛ, ତାହେଲେ ସତସଙ୍ଗର ନିହାତି ଦରକାର। ସତସଙ୍ଗ କହିଲେ ଆଜିକାଲି ଯେମିତି ସତସଙ୍ଗ ହେଉଛି, ସେ ଅମୁକ ବାବାଙ୍କ ସଂଘ, ସେ ଧମୁକ ଠାକୁରଙ୍କ ସଂଘ, ଏମିତି ସଂଘ ନୁହେଁ। ଏଗୁଡ଼ାକ ସବୁ ସାମ୍ପ୍ରଦାୟିକ ହେଇଗଲା। ସତସଙ୍ଗ କହିଲେ କିଏ କେଉଁ ଗୁରୁଙ୍କର ହୁଅନ୍ତୁ, କିଏ କେଉଁ ଦେବତାକୁ ପୂଜା କରନ୍ତୁ, କିଏ କେଉଁ ଧର୍ମର ହୁଅନ୍ତୁ, ସମସ୍ତେ ଆମେ ମିଳିମିଶି ଟିକେ ପ୍ରାର୍ଥନା କରିବା କି ପଦେ ଦ୍ୱିପଦ ଟିକେ ପଢ଼ିବା, ଗୀତା ହଉ, ଭାଗବତ ହଉ, ଯାହା ହଉ, ଏଇଟା ହିଁ ପ୍ରକୃତରେ ସତ୍ସଙ୍ଗ। ଆଉ ଯେଉଁ ସତ୍ସଙ୍ଗ ଏବେ ହେଉଛି, ମୋତେ ସେ ସତ୍ସଙ୍ଗ ମନକୁ ଯାଉନି। ଏବେ ଆପଣମାନେ ସବୁ ଜାଣିଛନ୍ତି କି ନାହିଁ, ଗୋଟେ ଆମର ପାରାଦୀପରେ ମୁଁ ସବୁ ମହାପୁରୁଷମାନଙ୍କ ଫଟୋ ରଖି ପୂଜା ନିଜେ ଆମ ପିଲାମାନେ କଲେ। ମୁଁ ସବୁ ମହାପୁରୁଷମାନଙ୍କର ପ୍ରାର୍ଥନାରୁ ପଦେ ପଦେ ଗାଇଲି ଏବଂ କିଛି କହିଲି ମଧ୍ୟ। ତେଣୁ ଏ ଯେଉଁ କଥା ସବୁ ଆଜିକାଲି ଇଏ ଅମୁକ, ସେ ସମୁକ, ଇଏ ଅମୁକ ସମ୍ପ୍ରଦାୟ, ସେ ଅମୁକ ସମ୍ପ୍ରଦାୟ, କିନ୍ତୁ ଆମର ଧର୍ମ ହେଉଛି ସନାତନ। ପ୍ରତ୍ୟେକ ଧର୍ମର ଗୋଟିଏ ଆପଣ ଦେଖିବେ ଗୋଟେ ଇତିହାସ ଅଛି। ଆମେ ସବୁ ଧର୍ମକୁ ସମ୍ମାନ କରୁ। ଧରନ୍ତୁ ବୌଦ୍ଧ ଧର୍ମ, ଜୈନ ଧର୍ମ, ଅଲେଖ ଧର୍ମ, ଇଏ ଗଲା ଆମର ଶିଖ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏଇଟା କେତେ କେଉଁ ମସିହା କି କେଉଁ ସାଲରୁ ଜନ୍ମ ହେଇଛି, ତାର ଗୋଟେ ଇତିହାସ ଅଛି। ଯଦି କାହାକୁ ଯଦି ପଚରାଯାଏ ସନାତନ ଧର୍ମଟା କେଉଁ ସାଲ କି କେଉଁ ମସିହାରୁ ଆରମ୍ଭ ହେଇଛି, ତାର କୌଣସି ପ୍ରମାଣ ନାହିଁ। ଏ ଧର୍ମଟି ସ୍ୱୟଂ, ଇଏ ହେଉଛି ମାନବ ଧର୍ମ। ତେଣୁ ମଣିଷ ପାଇଁ କ'ଣ ଦରକାର, ଆମେ କେମିତି ଗୋଟେ ଭଲ ମଣିଷ ହେବା, ଭଲ ପରିବାର ଟିକେ ଗଠନ କରିବା, ଭଲ କାମ ଟିକେ କରିବା, ସେଇଟା ହେଉଛି ପ୍ରକୃତ ମାନବ। ଖାଲି ମନ୍ଦିର କରିଦେଲେ କି ଗୋଟେ ଆଶ୍ରମ କରିଦେଲେ ଯେ ଆମର ଗୋଟେ କାମ ସରିଗଲା, ଏସବୁ କଥା ବି ପ୍ରକୃତରେ ଧର୍ମର ଅଂଶ। ତେଣୁ ନାମ କର, ଜପ କର, ଯୋଗ କର, ସବୁ କର। ଗୀତା କହୁଛନ୍ତି ସତତମ କୀର୍ତ୍ତୟନ୍ତମା, ଯିଏ ମୋର ନାମକୁ ଯିଏ ଭଲ ପାଇ କୀର୍ତ୍ତନ କରେ, ସିଏ ହେଉଛି ମୋର ଭକ୍ତ। ଏବଂ ଗୀତା କହୁଛନ୍ତି ଅନନ୍ୟ ଚିନ୍ତୟନ୍ତ, ଯିଏ ଅନନ୍ୟ ଭାବରେ ମୋତେ ଭକ୍ତି କରେ କିମ୍ବା ଧ୍ୟାନ କରେ କି ଯୋଗ କରେ, ସେ ହେଉଛି ପ୍ରକୃତରେ ମୋର ଭକ୍ତ। ଆଉ ଗୋଟେ ଜାଗାରେ କହିଲେ ଭକ୍ତ କିଏ? ସମ ଶତ୍ରୌ ଚ ମିତ୍ରେ ତଥା ମାନ ଅପମାନ। ଯିଏ ଶତ୍ରୁ, ଯାହାର ଜୀବନରେ ଶତ୍ରୁ ନାହାନ୍ତି, ସେ କାହାକୁ ଶତ୍ରୁ ଥାଇପାରନ୍ତି, ସିଏ କିନ୍ତୁ କାହାକୁ ଶତ୍ରୁ ବୋଲି ଭାବୁନି, ଆଉ ଶତ୍ରୁକୁ ସବୁବେଳେ ମିତ୍ର କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏମିତି କଥାଟା ପୃଥିବୀର କୌଣସି ଜାଗାରେ ଯେସାକୁ ତେସା, ଇଏ କଥା ସବୁଆଡ଼େ ଅଛି। ଶତ୍ରୁ ବୋଲି କାହାକୁ ଭାବନା, ଶତ୍ରୁକୁ ମିତ୍ର କର, ଏଇ ଯୋଉ ଆଦେଶ ଗୀତା ଆମକୁ ଦେଇଛନ୍ତି, ଏଭଳି କଥା ଆଉ କୋଉ ଶାସ୍ତ୍ରରେ ମୁଁ ଦେଖିନି। କୋଉ ଥାଇପାରେ, ଆପଣ ଦେଖିବେ ରାମାୟଣରେ ରାମ ତ ରାବଣ ସହିତ ଯୁଦ୍ଧ କରିଛନ୍ତି। ମହାଭାରତରେ ଭଗବାନ କୃଷ୍ଣ ଯଦିଓ ଯୁଦ୍ଧ କରିନାହାନ୍ତି, ପୁରା ସପକ୍ଷରେ ଅଛନ୍ତି।
କିନ୍ତୁ ସେଇ କୃଷ୍ଣ କହିଛନ୍ତି ବା ସେଇ ରାମ ହିଁ ଆମ ଗୀତା କହିଛନ୍ତି ଯେ ସମଶତ୍ରୌ ଚ ମିତ୍ରେ ଚ ତଥା ମାନ। ତେଣୁ ଭକ୍ତି କହିଲେ ଯେ କେବଳ ଆମେ ତିଲକ ନାଇବା, ମାଳି ପିନ୍ଧିବା, ନାଲି ବସ୍ତ୍ର ପିନ୍ଧିବା, ଇଏ ଗୋଟେ ଭକ୍ତି। କିନ୍ତୁ ଭାଗବତ କହିଲେ ଭକ୍ତିରେ ପ୍ରୀତି ନାହିଁ ଯାହାର। ଆମେ ଭକ୍ତି ବହୁତ କରୁଛୁ, କିନ୍ତୁ ଆମେ ଭଲ ପାଇବା ନାହିଁ। କାହାରି ପ୍ରତି ଗୋଟେ ଭଲ ପାଇବା, ସେଠି ଭକ୍ତି ନିରର୍ଥକ କରୁଛୁ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟା। ଏଇ ଯୋଉ କଥାଟି ସେ କହିଲେ, ଏ କଥା ମାନେ ବହୁତ ବଡ଼ କଥା। ତେଣୁ ଆମେ ଆଜି ମନ୍ଦିର ଗଢ଼ିକିରି ଭାବୁଛେ ଯେ ଆମେ ଗୋଟେ ବହୁତ ବଡ଼ ଭକ୍ତି କରୁଛୁ। ପ୍ରକୃତରେ ସେସବୁର ମନ୍ଦିର ଗଢ଼ା ହଉ, ସବୁ ହଉ, କିନ୍ତୁ ଯୋଉଠି ଆପଣ ଦେଖିବେ ପରିଷ୍କାର ପରିଚ୍ଛନ୍ନତା ଯୋଉଠି ନାହିଁ, ମୁଁ ସେ ଅଳିଆ ସେ ସ୍ଥାନକୁ ତୀର୍ଥ ବୋଲି ମୁଁ ଭାବିପାରେ, ମୁଁ ସେ ପାଣି ମଧ୍ୟ ଛିଞ୍ଚି ନାହିଁ। ଯୋଉଠି ପରିଷ୍କାର ପରିଚ୍ଛନ୍ନତା ରହିଛି, ଯୋଉଠି ମଣିଷ ଭିତରେ ଉଦାରତା ରହିଛି, ସଂକୀର୍ଣ୍ଣତା ନାହିଁ, ସେଇ ମଣିଷ ହେଉଛି ପ୍ରକୃତରେ ଏ ସମାଜର ଭଲ ମଣିଷ। ଏଇ ଯୋଉ ଦିଓଟି ଚରିତ୍ରକୁ ନେଇ ଗୀତା ଆରମ୍ଭ ହେଲା, ଦିଓଟି ଚରିତ୍ର କିଏ? ଧୃତରାଷ୍ଟ୍ର ଉବାଚ। ଧୃତରାଷ୍ଟ୍ର କିଏ? ଆପଣଙ୍କର ଧୃତରାଷ୍ଟ୍ର ସେ ଦୁର୍ଯ୍ୟୋଧନଙ୍କ କଣ ଭାଇ, ଇଏ ବାପା, ସିଏ ଗୋଟେ ପୁରାଣର କଥା। ଧୃତରାଷ୍ଟ୍ର କିଏ? ସିଏ ଥିଲେ ଅନ୍ଧ। ଇଏ ସମାଜରେ ଆଜି ବି ସେ ଅନ୍ଧ ଅଛନ୍ତି। କିଏ କାମାନ୍ଧ, କିଏ କ୍ରୋଧାନ୍ଧ, କିଏ ମୋହାନ୍ଧ, କିଏ ଲୋଭାନ୍ଧ, କିଏ ଅର୍ଥଲୋଭୀ, କିଏ ମାନେ ବିଭିନ୍ନ ପ୍ରକାର ଅନ୍ଧ ମମତା, ଅନ୍ଧ ବିଶ୍ୱାସ ଆଜି ବି ଆମ ସମାଜରେ ଭର୍ତ୍ତି ହେଇକିରି। ଅନ୍ଧବିଶ୍ୱାସ। ଦେଖନ୍ତୁ, ଆଜି ହେଉଛି ଏକାଦଶୀ। ଆପଣମାନେ ଆମ ଗାଁ ଗହଳିର ଲୋକମାନଙ୍କୁ, ସହର ଲୋକମାନଙ୍କୁ ପଚାରିବେ, ଆଜି ଏକାଦଶୀ, ମୁଁ ଆଜି ଯାଇଥାନ୍ତି ଟିକେ ଅମୁକ ବନ୍ଧୁ ଘରକୁ, ସେ ସାଙ୍ଗେ ସାଙ୍ଗେ କହିବେ, ଆଜି ଏକାଦଶୀରେ କେଉଁ ବନ୍ଧୁ ଘରକୁ ଯିବ ନାହିଁ। କାହିଁକି ନା ଏଇଟା ଆଜି ନିଷ୍ଫଳା ଦିନ। ମାନେ ଗୋଟେ ପବିତ୍ର ଦିନକୁ କେମିତି ବ୍ୟାଖ୍ୟା କରାଯାଉଛି। ଏକାଦଶୀଟା ହେଲା ନିଷ୍ଫଳା ଦିନ। କାରଣ ଯିଏ ଏକାଦଶୀ କରିବ, ସେ ଖାଦ୍ୟପେୟ ସଂଯମ କରିବ, ଏଇଥିପାଇଁ ନିଷ୍ଫଳା କୁହାଯାଏ। କିନ୍ତୁ ଇଏ କହିଲେ ଆଜି ଯେଉଁ କାମ କରିବ ସବୁ ଫଳ ମିଳିବନି, ତେଣୁ ଆଜି ସେ କାମ କରିବ। ଯଦି ସେଇ ଘଣ୍ଟା 2 ଘଣ୍ଟା ଭିତରେ ତା ପେଟ ଜୋରରେ କାମୁଡ଼ିଲା କି ଛାତିରେ କ'ଣ ଗୋଟେ ଗ୍ୟାସ୍ ହେଇଗଲା, ମେଡ଼ିକାଲକୁ ଯିବ। ତ ଆଜି ଗୁରୁବାର, ଜଣେ ଭୋକିଲା ଲୋକ ଯଦି କହୁଛି, ମୋ ପାଖରେ ମୋ ଘରେ ପଇସା ନାହିଁ, କିଛି 500 300 ଟଙ୍କା ମୋତେ ଉଧାର ଦିଅନ୍ତୁ, ନା ଆଜି ଗୁରୁବାର ମୁଁ ଦେବି। କାହିଁକି ଦେବନି? ନା ଲକ୍ଷ୍ମୀ ଚାଲିଯିବ ମୋ ଘରୁ। ଏଇଗୁଡ଼ାକ ହେଉଛି ଅନ୍ଧବିଶ୍ୱାସ। ଆଜି ବି ଏ ସମାଜରେ ଧୃତରାଷ୍ଟ୍ର ଭଳି ଆମେ ମଧ୍ୟ ବହୁ ଅନ୍ଧ ବିଶ୍ୱାସୀ। ଧୃତରାଷ୍ଟ୍ର ଯେମିତି, ଧୃତରାଷ୍ଟ୍ର ବହୁତ ବଢ଼ିଆ ଲୋକ। ସିଏ ମଧ୍ୟ କ'ଣ ଖାଲି ତାଙ୍କ ରାଜମୁକୁଟ ଗୋଟେ ବଡ଼ ଭାଇ ନେଇଥିଲେ, ତାଙ୍କର ରାଜମୁକୁଟଟା ପ୍ରାପ୍ୟ ଥିଲା, ସେଥିପାଇଁ।